ହଁ, ତମେ ବି ଯାଉଛ ମାମା? ଆଜି ମୁଁ ଆପଣଙ୍କୁ ଆଉ ଜଣଙ୍କର ନୂଆ ରୂପ ଦେଖାଉଛି। ସିଏ ହଉ, ଆମେ ଆକ୍ଚୁଆଲି ଏଠି ଫସିଯାଇଛୁ, କାରଣ ଏଠିକାର ସବୁ ଯେଉଁ ପ୍ରଡକ୍ଟ ଜିନିଷ ସବୁ ହେଉଛି, ଆଉ ଏଠିକାର ଲୋକମାନଙ୍କର ବିହେଭିୟର ଏତେ ଖରାପ, ଆମ ସହିତ ଏତେ ଖରାପ ବିହେଭ୍ କଲେ। ଦୁଇ ଜଣ ଲେଡ଼ିଜ୍ ଥିଲେ, ଜଣେ ଟିକେ ଏଜେଡ଼ ହେବେ, ସିଏ ଆମ ସହିତ ବି ଖରାପ ବିହେଭ୍ କଲେ, ଆଉ ଜଣେ ବି ଟିକେ କମ୍ ଏଜ୍ର ଲେଡ଼ିଜ୍। କେମିତି ଲାଗୁଛି କହ? ଭଲ ଲାଗୁଛି ନା? ଦିଦିକୁ ଭଲ ଲାଗୁନି। ମତେ କେମିତି ଲାଗୁଛି? ଝକାସ। କେମିତି ଲାଗିଲା କୁହ? ଏ ଟାଉଟର ନା। ତମକୁ କେମିତି ଲାଗୁଛି? ବଢ଼ିଆ ନା? Hey everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାହାରିଛୁ ଟିକେ ମାର୍କେଟ ଯିବା। ଆଉ ଆଜି ମୁଁ ଆପଣଙ୍କୁ ଆଉ ଜଣଙ୍କର ନୂଆ ରୂପ ଦେଖାଉଛି। ସିଏ ହେଉଛନ୍ତି ଆମ ଭାଉଜ। ଦେଖନ୍ତୁ, ଭିଡ଼ିଓରେ ସିଏ ଆଜି ମାନେ ଫାର୍ଷ୍ଟ ଟାଇମ୍ ଡ୍ରେସ୍ ପିନ୍ଧିଛନ୍ତି। ଆପଣମାନେ ସବୁବେଳେ ତାଙ୍କୁ ଶାଢ଼ୀରେ ଦେଖନ୍ତି। ତ ଏଠି ଭାଇ, ଆଉ ଏଠି ଭିଣେଇ, ଆଉ ଦିଦି, ବେବି, ମୁଁ।
ସେ ହେଲମେଟ ପିନ୍ଧି ପକେଇଲେଣି।
ତ ଚାଲନ୍ତୁ ଏବେ ସମସ୍ତେ ଯିବା।
ହୁଁ।
ହଁ, ତମେ ବି ଯାଉଛ ମାମା? ତ ଚାଲନ୍ତୁ ଆଗକୁ ଯାଇ କଥା ହେବା, କୋଉଠି ଯାଉଛି, କ'ଣ କରୁଛି, ସେଟା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି।
ପିଇସା ଆଠୁ ବଢିଆ ଆଗରେ ବସି ପଡିଥିବ ବାସ୍।
ଆଉ ଭାଉଜ, ଆଜି ଟିକେ କିଛି କହିଦିଅ, ତମେ ଆଜି ଟିକେ କିଛି କୁହ,
ଆଉ କିଛି ମାର୍କେଟ ଯାଉଛୁ ଆଉ ଭଲ କିସ କହିମି, ଲୋକ ଦେଖିବ ଭଲ ଲାଗୁଛି ଯଦି କହିବା, ଦେଖିକି କେମିତି ଦେଖାଯାଉଛି।
କିଛି ତ ଗୋଟେ କହିବ ନା। ଏଇ ହଁ, ଭାଉଜ ଡ୍ରେସ୍ ପିନ୍ଧିଲା ପରେ ଭଲ ଲାଗୁଛି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି କହିବେ ଭାଉଜ କେମିତି ଦେଖାଯାଉଛନ୍ତି।
ଫାଡ଼ିକି ବସୁନୁ, ଫାଡ଼ିକି ବସୁନୁ।
ଚାଲ, ସମସ୍ତେ ଖାଲି ଆୟୁଷକୁ ଛାଡ଼ିକି ଆଉ ସମସ୍ତେ ଯାଉଛନ୍ତି। ବସିଲେ ସେ ଗାଡ଼ିରେ, ବାକି ଆମେ ଭାଉଜ ମୁଁ ବସିବା ଭାଇ ଗାଡ଼ିରେ।
ନୂଆ ବ୍ରିଜ ଦେଖିଛ?
ତ ଚାଲନ୍ତୁ ଏବେ ଯିବା। ଏ ବର୍ଷା ଉଠେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଗ, ପୁରା ମସ୍ତ ପାଗ। ବର୍ଷା ଉଠେଇଛି, କିନ୍ତୁ ବର୍ଷା ହଉନି, ବର୍ଷା ହେଇକି ଛାଡ଼ିଗଲାଣି। ତ ଏବେ ଆମେ ଆସିକି ପହଞ୍ଚିଗଲୁ 99 ଷ୍ଟୋରରେ।
ତା ପିଇସା କହୁଛନ୍ତି ଆମେ ଗଲା ପରେ ତା ଭିତରେ
ଏବେ ଚାଲନ୍ତୁ ଭିତରକୁ ଯିବା ମାମା। ତ ଏଠି ଦେଖନ୍ତୁ, ଆସୁ ଆସୁ ମୋ ଦିଦି ତାର ଜୋତା କିଣିବାରେ ଲାଗି ପଡ଼ିଛି, ବଟ୍ ତାକୁ କିଛି ବି ପସନ୍ଦ ଆସୁନି। ତ ଏବେ ଏଠି ଆମର ସମସ୍ତଙ୍କ ଜୋତା କିଣା ଚାଲିଛି, କେବଳ ମୋତେ ଛାଡ଼ିକି, କାରଣ ମୋର ଏଠୁ ନେବାର ନାହିଁ ଆଉ ମୋତେ ପସନ୍ଦ ବି ଆସୁନି କିଛି।
ତ ଏତେ ଟାଇମ୍ ପରେ ଫାଇନାଲି ଗୋଟେ ଜୋତା ଭାଉଜଙ୍କର ଚଏସ୍ ହେଇଛି, ଆଉ ଏଇଟା ବି ବହୁତ ଭଲ ମାନୁଛି ତାଙ୍କ ପାଦକୁ, ଆପଣମାନେ ଦେଖିପାରୁଥିବେ।
ତୁ ନବୁ ଏରକ। ତ ଏଠି ଭାଉଜ ତାଙ୍କର ସବୁ ଦେଖି ଯାଉଛନ୍ତି, ସବୁ ଜିନିଷ ତାଙ୍କର କିଣିବାରେ ବିଜି। ଟିକେ ଏପଟେ ଅନାଅ ଭାଉଜ। ଏଇଠି ଆଉ କିଛି କହିଦିଅ ଟିକେ।
ସବୁ ଜିନିଷ ଆମେ ଖୋଜୁଛୁ, ପାଉନୁ।
ଆଜି ଭାଉଜ ପୁରା ଜଳୁଛ।
କଥା କିଛି।
ତ ଏବେ ଭାଉଜ ତାଙ୍କର ଏଠି ଦେଖୁଛନ୍ତି କପ୍ ସେଟ୍, ବଟ୍ ତାଙ୍କୁ କିଛି ପସନ୍ଦ ଆସୁନି ଏଗୁଡ଼ା, କାରଣ ଏଟା ପୁରୁଣା ଡିଜାଇନ୍ ଗୁଡ଼ା ଅଛି, ମୋତେ ବି ଭଲ ଲାଗୁନି। ଫାଇନାଲି ଦିଦିକୁ ଏଠି ମିଳିଯାଇଛି ଚାମଚ, ଛୋଟ ଚାମଚ, ସେ ସେତେବେଳଠୁ ଖୋଜୁଥିଲା।
ଏଇଠି କହୁଛୁ ନାଇଁ ସବୁ।
ତ ଏବେ ଆମେ ଆସିଲୁ ଡ୍ରେସ୍ ପାଖକୁ। ଡ୍ରେସ୍ ସବୁ ଦେଖିକି ମୋତେ ହସ ଲାଗୁଛି ଆକ୍ଚୁଆଲି, କାରଣ 99ରେ ଡ୍ରେସ୍।
ନାଇଁ,
ଆଉ ବାକି ଏଠି ଦେଖନ୍ତୁ ଡ୍ରେସ୍ ସବୁର ଅବସ୍ଥା, ମାନେ 99ରେ ଡ୍ରେସ୍ ମିଳୁଛି ମାନେ ଅବଭିୟସଲି ଖରାପ ହିଁ ହେବ, ଭଲ ତ ମିଳିବନି, ସେଟା ତ ଜଣା ଅଛି।
ଦେଖାଉନା ଟିକେ।
ବଟ୍ କପଡ଼ା ତ ଖରାପ, ବଟ୍ ସବୁ ପୁରୁଣା ଜିନିଷ ସବୁ ରଖାହେଇଛି, ଦେଖିକି ହିଁ ଜଣାପଡ଼ିଯାଉଛି ଏଇଟା ସବୁ ପୁରୁଣା ଜିନିଷ।
ଭାଉଜ ପଚାରି ଆଉ କିଛି ନବ କି?
ଦରକାର ତ ମାନେ ଯାହାନି 10 ଟଙ୍କା।
ଭାଉଜଙ୍କ ପରେ ଏବେ ଭାଇର ଫାଇନାଲି ଗୋଟେ ସ୍ଲିପର ଚଏସ୍ ହେଇଛି।
ଏଠି ଆମ ବେବି ଶୋଇଗଲା।
ଏଠି କିଛି ଠିକ ଠାକ ନାହିଁ, ସେଇଠି ନେଇ।
ଦିଦି ଜଣା ପଡୁଛି ଜେଲରେ ଠିଆ ହେଇଛି, ସେ ସାଇଡରେ ଚାବି ଗୁଡା ଅଛି, ଜେଲ ଭଳିଆ ଦେଖାଯାଉଛି।
ଆମେ ତ ବାଇକ୍ରେ ଆସିଥିଲୁ, ତ ଏବେ ଯାଇପାରିବାନି।
ଏବେ ଆମେ ବିଲିଂ ପାଇଁ କାଉଣ୍ଟରରେ ୱେଟ୍ କରୁଛୁ। ବାକି ଆମେ ତ ବେଶୀ କିଛି ଜିନିଷ ନେଇନୁ, କାରଣ ରିଜନ୍ ତ ଆପଣମାନଙ୍କୁ ମୁଁ କହିସାରିଛି। ବାକି ଯେତିକି ଟିକେ ବେଟର୍ ଲାଗୁଥିଲା, ସେଥିରୁ ବାଛି ବାଛିକି ଅଳ୍ପ କିଛି ଜିନିଷ ନେଇଛୁ ବାସ୍। ତ ଫାଇନାଲି ଏଠି ସବୁ ସରିଲା। ଏବେ ଚାଲନ୍ତୁ ଯିବା ତଳକୁ, ଆଉ ତଳେ ଯାଇକି ତାପରେ କଥା ହେବା।
ତ ସରିଗଲା ଏଠି ଆମର, ଏବେ ଆମେ ଚାଲିଲୁ। ତ ଏବେ ଆମେ ସେଠୁ ପଳେଇ ଆସିକି ଏଠି ତଳେ ଆସିକି ଛିଡ଼ା ହେଇଛୁ। ଇଏ ଏଠି ବସି ପଡ଼ିଛି, କାରଣ ବର୍ଷା ହେଉଛି ବହୁତ ଜୋରେ, ଆମେ ଯାଇପାରୁନେ। ଆଉ ଗୋଟେ କଥା ମୁଁ କହିଦେଉଛି, ଏଠିକି କେହି ବି ଆସିବେନି, କାରଣ ଏଠିକାର ସବୁ ଯେଉଁ ପ୍ରଡ଼କ୍ଟସ୍ ଜିନିଷ ସବୁ ହେଉଛି ପୁରୁଣା ଜିନିଷ। ଆଉ ଏଠିକାର ଯେଉଁ ଲୋକମାନଙ୍କର ବିହେଭିଅର ବହୁତ ହି ଖରାପ, ସେମାନଙ୍କର ସମସ୍ତଙ୍କର ବହୁତ ଖରାପ। ତ ଏଠିକି କେହି ବି ଆସିବେନି, ଶୁଧୁ ଫାଲତୁ ଜାଗା, ଫାଲତୁ ଜିନିଷ ବି ଫାଲତୁ, କେହି ବି ଆସିବେନି ଏଠିକି।
ସବୁ ଅର୍ଡିନାରୀ।
ହଁ, ଅବଭିୟସଲି। ଆଉ ପୁରୁଣା ଜିନିଷ ଯେତିକି ସବୁ ଜିନିଷ ସବୁ ପୁରୁଣା ଜିନିଷ। ଆଉ ଏଠିକାର ଲୋକମାନଙ୍କର ବିହେଭିଅର ଏତେ ଖରାପ, ଆମ ସହିତ ଏତେ ଖରାପ ବିହେଭ୍ କଲେ। 2 ଜଣ ଲେଡ଼ିଜ୍ ଥିଲେ, ଜଣେ ଟିକେ ଏଜେଡ଼ ହେବେ, ସିଏ ଆମ ସହିତ ବି ଖରାପ ବିହେଭ୍ କଲେ, ଆଉ ଜଣେ ବି ଟିକେ କମ୍ ଏଜ୍ର ଲେଡ଼ି ବି ଖରାପ ବିହେଭ୍ କଲେ। ତ ଆପଣମାନେ କେହି ବି ଏଠିକି ଆସିବେନି ବାସ୍। ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା, ଘରେ ପହଞ୍ଚିକି ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ଆଉ ଟାଇମ୍ଟା ଦେଖନ୍ତୁ, ଏଠି ହେଲାଣି 8:15। ଆଉ ବାକି ଆମେ ଆଜି ଆଉ ମାନେ ମାର୍କେଟରେ କିଛି ଖାଇ ବି ପାରିଲୁନି, କାରଣ ଯେଉଁ ବର୍ଷା ହେଲା, ତାପରେ ବର୍ଷା ଟିକେ ଛାଡ଼ିଛି କି ନାହିଁ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, କାରଣ ଛୁଆକୁ ନେଇକି ଯାଇଥିଲୁ ନା କୁନି ବେବିକୁ, ତ ସିଏ ଓଦା ହେଇଯିବ, ତ ସେଥିପାଇଁ ଆମକୁ ଜଲ୍ଦି ଆସିବା ପାଇଁ ପଡ଼ିଲା। ଆଉ ସେଥିପାଇଁ କିଛି ବି ଖାଇପାରିଲୁନି। ଆସିକି ଆମକୁ ଘର ଛାଡ଼ି ଦେଇକି ଭାଇ ଯାଇଛି କ'ଣ ଆଣିବା ପାଇଁ, ମୋମୋସ୍ ଫୋମୋସ୍ କ'ଣ ଆଣିବ ବୋଧେ, ସେ ଯାଇଛି, ତାପରେ ସେ ଆସିଲେ ଆମେ ଖାଇବା।
ତ ଭାଇ ଏବେ ନେଇକି ଆସିଲା ରୋଲ୍, ଆଣିଲା ଆୟୁଷ ପାଇଁ। ଆଉ ଆମର କ'ଣ ଆଣିଛି ଦେଖିବା।
ଦେଖରେ 24 ପିସ୍ ଅଛି ନା ଦେଖିନି।
ଆମର ଆସିଛି ମୋମୋଜ, ଖାଇବା ଚାଲନ୍ତୁ ଅନପେକ୍ କରିବା।
ଶସ୍ତା ଦଉଛନ୍ତି। କଣ ପାଖ ପଇସା ଅଛି ନା ନାହିଁ?
ଢାଳି ଦିଏ।
ନା, କମ ଅଛି।
ଖାଉନୁ। ଚକଲି କେମିତି ଲାଗୁଛି କହ? ଭଲ ଲାଗୁଛି ନା? ଦିଦିକୁ ଭଲ ଲାଗୁନି, ବାକି ଆମ ସମସ୍ତଙ୍କୁ ବଢ଼ିଆ ଲାଗୁଛି। ଭାଇ, ତତେ କେମିତି ଲାଗୁଛି? କାଶ ଖାଇବୁନି?
ଗୋଟେ ଫ୍ରାଏଡ୍ ମୋମୋ।
ଦିଦି ଖାଇଲାନି, ସେ ନ ଖାଉ, ଆମେ ସବୁ ଖାଇଦେବା। ଭାଉଜ ଆସ। ଏଇସ୍, ତମେ ତ ଆଜି ପୁରା ଷ୍ଟାଇଲ୍ ମାରୁଛ ବେଶୀ ଟିକେ। ତ ଏବେ ଆମର ଚାଲିଛି ମୋମୋଜ ପାର୍ଟି। କେମିତି ଲାଗିଲା କୁହ?
ହେଲା।
ଏ ଟାଉଟର ନା। ତମକୁ କେମିତି ଲାଗୁଛି? ବଢ଼ିଆ ନା? ମତେ ବି ବଢ଼ିଆ ଲାଗୁଛି।
ଖାଇବୁ ନା?